ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଏବେ ଯେମିତି ଆମେ ସମସ୍ତେ ଜାଣିଛୁ, ଓମିକ୍ରନ୍ ୱେଭ୍ରେ ସାରା ବିଶ୍ୱ ପୀଡ଼ିତ। ଆମେ ତ ଜାଣିଛୁ ଓମିକ୍ରନ୍ଟା କୋଭିଡ଼-19ର ଗୋଟେ ଭେରିଏଣ୍ଟ। ତାହେଲେ ବି ଓମିକ୍ରନ୍ରେ କିଛି କିଛି ନୂଆ ଲକ୍ଷଣ ବି ଦେଖିବାକୁ ମିଳୁଛି। କୋଭିଡ଼ର ଆମେ ଯେମିତି ଜାଣିଥିଲେ, ଥଣ୍ଡା ହେବ, ଖାସ ହେବ, ତଣ୍ଟି ଖରଖର ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ, ଏସବୁ ଜିନିଷ ହେବ। କିନ୍ତୁ ଓମିକ୍ରନ୍ରେ ଅନ୍ୟ କିଛି ସିମ୍ପଟମ୍ ରହିଛି କି ଏବଂ ତାର କୋଭିଡ଼-19ରୁ ଯେଉଁ ଆଗ ଭେରିଏଣ୍ଟ ଥିଲା, ଡେଲ୍ଟା ଭାଇରସ୍, ଡେଲ୍ଟା ଭେରିଏଣ୍ଟ ଥିଲା, ତାଠୁ କିଛି ଡିଫରେଣ୍ଟ ସିମ୍ପଟମ୍ ଅଛି କି, ତା ବିଷୟରେ ଆସନ୍ତୁ ଜାଣିବା ଏ ଭିଡ଼ିଓରେ। କୋଭିଡ଼ଟା ହେଉଛି ପ୍ୟାରେଣ୍ଟ ଭାଇରସ୍, କରୋନା ଭାଇରସ୍ ହେଉଛି ପ୍ୟାରେଣ୍ଟ ଭାଇରସ୍। ତାଠୁ ଡିଫରେଣ୍ଟ ଭେରିଏଣ୍ଟ ମାନେ ବାହାରିଛି, ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ଓମିକ୍ରନ୍। ସେଥିପାଇଁ ଏସବୁ ଜିନିଷର ତ ସେମ୍ ତାଙ୍କର ପ୍ୟାରେଣ୍ଟ ଭଳିଆ ସିମ୍ପଟମ୍ ରହିବ ହିଁ ରହିବ। ଯେମିତି ଜ୍ୱର ହେଲା, ଥଣ୍ଡା ହେଲା, ଖାସ ହେଲା, ଆମର ତଣ୍ଟି ଖରଖର ହେବାର ହେଲା, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଏସବୁ ଜିନିଷ ଓମିକ୍ରନ୍ରେ ବି ଦେଖାଯିବ। କିନ୍ତୁ ଓମିକ୍ରନ୍ରେ ଗୋଟେ ଏକ୍ସଟ୍ରା ଜିନିଷ ଦେଖାହେଉଛି, ଯେଉଁ ଆମ ନାକରୁ ପାଣି ବାହାରୁଛି। ବହୁତ ସାରା ପେସେଣ୍ଟରେ ଏଇଟା ପରିଲକ୍ଷିତ ହେଇଛି, ତାଙ୍କର ନାକରୁ ପାଣି ବାହାରୁଛି, ଯେଉଁ ରନିଂ ନୋଜ୍ କୁହାଯାଏ, ସେ ଜିନିଷଟା ହେଉଛି। ଡେଲ୍ଟା ଭାଇରସରେ ଆମେ ଯେଉଁ ଟେଷ୍ଟ ଆସୁନଥିଲା, ଆମକୁ କିଛି ବାସ୍ନା ଆସୁନଥିଲା, ଏସବୁ ଜିନିଷ ବାକି ଓମିକ୍ରନ୍ରେ ମୋଷ୍ଟ ଅଫ୍ the କେସେସ୍ରେ ଜଣାପଡ଼ୁନାହିଁ। ଆମର ସ୍ୱାଦ ବି ଠିକ୍ ରହୁଛି, ବାସ୍ନା ବି ଠିକ୍ ରହୁଛି। ବାକି ଗୋଟେ ନୂତନ ସିମ୍ପଟମ୍ ଆସୁଛି, ଆମର ପେଟ ସବୁବେଳେ ଫୁଲ୍ ଫୁଲ୍ ଲାଗୁଛି, ପେଟ ଅସୁବିଧା ଜଣାପଡ଼ୁଛି। ଡେଲ୍ଟାରେ ଆମକୁ ଡାଇରିଆ ଟାଇପ୍ର ହେଉଥିଲା, ଲୁଜ୍ ଷ୍ଟୁଲ୍ ହେଉଥିଲା, କିନ୍ତୁ ଓମିକ୍ରନ୍ରେ ଆମର ମୋଷ୍ଟଲି ପେଟ ସବୁବେଳେ ଫୁଲ୍ ଫୁଲ୍ ଲାଗୁଛି, ପେଟ ଗ୍ୟାଷ୍ଟ୍ରିକ୍ ଅପସେଟ୍ ହେଲା ଭଳିଆ ଲାଗୁଛି। ବାକି ଆମର ଯେଉଁ ସ୍ୱାଦ ଅଛି କିମ୍ବା ଯେଉଁ ଆଘ୍ରାଣ ଶକ୍ତି ଅଛି, ସେଇଟା ବାକି ନର୍ମାଲ ରହୁଛି। ସବୁବେଳେ ଆମେ କହୁଛୁ କି ଓମିକ୍ରନ୍ରେ ଆମର କମ୍ ସିମ୍ପଟମ୍ ଦେଖାହେଉଛି। କମ୍ ସିମ୍ପଟମ୍ କାହିଁକି ଦେଖାହେଉଛି? ଯେମିତି ଆମେ ଆଗରୁ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଥିଲେ, ସେଇଟା ଲଙ୍ଗସକୁ ଇନଫେକ୍ଟ କମ୍ କରୁଛି। ଆମର ଯେଉଁ ରେସ୍ପିରେଟରୀ ଇନଫେକ୍ସନ୍ ହେଇଥାଏ, ସେଇଟା ଦୁଇ ପ୍ରକାର ହୋଇଥାଏ। ତାକୁ ଆମେ ଫର୍ଷ୍ଟକୁ କହୁ ଅପର ରେସ୍ପିରେଟରୀ ଇନଫେକ୍ସନ୍ ଏବଂ ଦ୍ୱିତୀୟକୁ କହୁ ଲୋଅର ରେସ୍ପିରେଟରୀ ଇନଫେକ୍ସନ୍। ଅପର ରେସ୍ପିରେଟରୀ ହେଉଛି ଆମର ଯେଉଁ ନାକ ହେଲା ଏବଂ ଶ୍ୱାସନଳୀ ହେଲା, ତଣ୍ଟି ହେଲା, ଏ ପର୍ଯ୍ୟନ୍ତ ଯେଉଁ ଇନଫେକ୍ସନ୍ଟା ହେଇଥାଏ, ତାକୁ ଆମେ ଅପର ରେସ୍ପିରେଟରୀ ଇନଫେକ୍ସନ୍ କହିଥାଉ। ଏବଂ ଯେତେବେଳେ ଇନଫେକ୍ସନ୍ ଲଙ୍ଗସକୁ ଇନଫେକ୍ଟ କରିଥାଏ, ତେବେ ଆମେ ତାକୁ ଲୋଅର ରେସ୍ପିରେଟରୀ ଇନଫେକ୍ସନ୍ କହିଥାଉ। ଡେଲ୍ଟାରେ ମୋଷ୍ଟଲି ଲୋଅର ରେସ୍ପିରେଟରୀ ଇନଫେକ୍ସନ୍ ହେଉଥିଲା, ସେଥିପାଇଁ ନିଶ୍ୱାସ ନେବାରେ ବେଶୀ ଅସୁବିଧା ହେଉଥିଲା। କିନ୍ତୁ ଓମିକ୍ରନ୍ରେ ଦେଖାଯାଇଛି ଅପର ରେସ୍ପିରେଟରୀ ଇନଫେକ୍ସନ୍ ବହୁତ ହେଉଛି। ତାମାନେ ନାକରୁ ପାଣି ବାହାରୁଛି, ଏଇ ଯେଉଁ ଆମର ଯେଉଁ ସାଇନସ୍ ଗୁଡ଼ା ଅଛି, ସେଇଟା ଟିକେ ଫୁଲ୍ ଫୁଲ୍ ଲାଗୁଛି, ଆମର ତଣ୍ଟି ଖରଖର ହେଉଛି, କିନ୍ତୁ ଆମର ରେସ୍ପିରେସନ୍ ମାନେ ଲଙ୍ଗସର ଇନଫେକ୍ସନ୍ କମ୍ ହେଉଛି। ସେଥିପାଇଁ ଆମର ଅକ୍ସିଜେନ୍ ସାଚୁରେସନ୍ ବି ବେଶୀ କମୁନାହିଁ। ତ ଯଦି ବି ଆମର କୋଭିଡ଼ ପଜିଟିଭ୍ ଆସୁଛି, ଆମେ ଏଇ କନଫ୍ୟୁଜନରେ ରହିବାନି ଆମକୁ ଡେଲ୍ଟା ହେଇଛି କିମ୍ବା ଆମକୁ ଓମିକ୍ରନ୍ ହେଇଛି। ଆମକୁ କୋଭିଡ଼ ପଜିଟିଭ୍ ହେଇଛି ଭାବିବା ଏବଂ ସେଇ ହିସାବରେ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିବା। ଡାକ୍ତର ଯେଉଁ ହିସାବରେ ଆମକୁ ମେଡ଼ିକେସନ୍ ଦେଇଛନ୍ତି, ସେଇ ହିସାବରେ ଆମେ ମେଡ଼ିକେସନ୍ ଖାଇବା। ଯଦି ଆମର ଅକ୍ସିଜେନ୍ ଫଲ୍ ହେଉଛି, ଆମର ଯେଉଁ ପଲ୍ସ ଅକ୍ସିମିଟର ଅଛି, ସେଥିରେ ଆମେ ଦିନକୁ ଯେମିତି ହେଲେ ଦୁଇଥର ଅକ୍ସିଜେନ୍ ଚେକ୍ କରିବା ଏବଂ ଅକ୍ସିଜେନ୍ ଯଦି ଆମର ଫଲ୍ ହେଉଛି, 94ରୁ ତଳକୁ ଯାଉଛି, ତେବେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ ନେବା। ଆମେ ଗୋଟେ 6 ମିନିଟ୍ ୱାକ୍ ଟେଷ୍ଟ କରିପାରିବା। ତାର ଅର୍ଥ କ'ଣ? ଆମେ ଫାର୍ଷ୍ଟ ଅକ୍ସିଜେନ୍ ମାପିବା ଆରାମସେ, ଯେତେବେଳେ ବସିଥିବା ଖଟ ଉପରେ, ସେଇ ଟାଇମ୍ରେ ଅକ୍ସିଜେନ୍ ମାପିବା। ତାପରେ 6 ମିନିଟ୍ ପର୍ଯ୍ୟନ୍ତ ଜୋର ଜୋରରେ ଚାଲିବା। 6 ମିନିଟ୍ ଚାଲି ସାରିଲା ପରେ ପୁଣି ଆଉଥରେ ଅକ୍ସିଜେନ୍ ଚେକ୍ କରିବା। ଯଦି ସେଇ ଟାଇମ୍ରେ ଅକ୍ସିଜେନ୍ ଆମର 94ରୁ ତଳକୁ ଆସୁଛି, ଏଇଟା ନିମୋନିଆକୁ ବି ସଜେଷ୍ଟ କରିଥାଏ। ସେଇ ଟାଇମ୍ରେ ଯଦି ଏମିତି ହେଉଛି, ଆମେ ଡକ୍ଟରଙ୍କୁ କନସଲ୍ଟ କରିବା। ଏବଂ ଯଦି ଆମେ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରୁଛୁ, କିଛି କଞ୍ଜେସନ୍ ଅନୁଭବ କରୁଛୁ, ତେବେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କୁ ପରାମର୍ଶ ନେବା ଏବଂ 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ଡାକ୍ତରଙ୍କ ପରାମର୍ଶରେ ରହିବା। ପଜିଟିଭ୍ ଥିଲା ସମୟରେ ଆମ ମାଇଣ୍ଡକୁ ଠିକ୍ ରଖିବା, ଆମେ ପ୍ରପରଲି ଆଇସୋଲେଟ୍ ହେଇକି ରହିବା, ଯେମିତି ଘର ଲୋକ ଆମଠୁ ଇନଫେକ୍ଟେଡ୍ ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦେବା। ଏସବୁ ଜିନିଷ କଲେ ଆମେ ଟ୍ରିଟମେଣ୍ଟ ବି ଠିକ୍ ହିସାବରେ ଚାଲିବ ଏବଂ ଜଲ୍ଦି ଆମେ ସୁସ୍ଥ ବି ହେଇଯିବା। ତେଣୁ ଦେଖିବାକୁ ଗଲେ ଓମିକ୍ରନ୍ର ଅନ୍ୟ କିଛି ସ୍ପେଶାଲ ଫିଚର ନାହିଁ, ସ୍ପେଶାଲ ସିମ୍ପଟମ୍ ନାହିଁ। ସେଇଭଳିଆ ଫିଚର ଯେଉଁଟା ଆଗଥର ହେଉଥିଲା, ସେଇଭଳିଆ ହେଉଛି। ବାକି ଅକ୍ସିଜେନ୍ ସାଚୁରେସନ୍ ଆମେ ସବୁବେଳେ ମାପୁଥିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ପଜିଟିଭ୍ ମାଇଣ୍ଡସେଟ୍ରେ ରହନ୍ତୁ ଏବଂ ପଜିଟିଭଲି ମେଡ଼ିକେସନ୍ ଖାଆନ୍ତୁ ଏବଂ ନିଜର କେୟାର କରନ୍ତୁ। ଧନ୍ୟବାଦ।